ମାୟା ସନ୍ତର ବିଜି ଅଛି, ଦେଖଉଛି ଦିଅ। ମୁମ୍ବାଇର ତାଜ ହୋଟେଲ, ଗୋଆର ତାଜ ହୋଟେଲ ମାନେ ଆକାଶ ପାତାଳ ଫରକ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ଗୋଟେ ମାସରେ ସବସ୍କ୍ରାଇବର ବଢିଲା ପୁରା 20K ଗୋଟେ ମାସରେ ହେଲା।
ହେଲା ତ ଫାଇନାଲି ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ, ଯାହାକି ୱାନ୍ ମନ୍ଥରେ 20,000 ଫଲୋଅର୍ସ।
ଗୋଟେ ମାସରେ ମାନେ ବିଲିଭ ମୁଁ ନୂଆ ମୁଁ ବି ନୂଆ ୟୁଟ୍ୟୁବ।
ଇମ୍ପସିବୁଲ ପସିବୁଲ ହେଇଛି। ସିଏ ଡିଏସ୍ଏଲ୍ଆର୍ ଫଟୋ ଉଠେଇବେ। ମୁଁ ବି ଆଜି ଡିଏସ୍ଏଲ୍ଆର୍ଟା ନେଇ ଆସିଛି ହେଲା। ତ ବହୁତ ଦିନ ପରେ ମାନେ ବ୍ୟାଗ୍ରୁ କିଛି କିଛି ଯନ୍ତ୍ର କାଢ଼ିନି, ଆହୁରି କିଛି କାଢ଼ିବାର ଅଛି। ତ Hey guys, what's up? This is me Ganesh, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ରେ ଥିବେ। ତ ଫାଇନାଲି ଆପଣମାନଙ୍କୁ କହିଥିଲି କି ନୂଆ ହୋଟେଲରେ ଜଏନିଂ କଲେ ଆଉ ସେଠି କିଛି କାମ 15-16 ଦିନ କଣ୍ଟିନ୍ୟୁ କରିସାରିଲା ପରେ ମୋତେ ଯେଉଁଟା ୱିକଲି ଗୋଟେ ନା ଅଫ୍ ମିଳିବ, ତ ସେ ଅଫ୍ ଭିତରେ କି ମୁଁ ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ଘୁରେଇବି ବୋଲି। ତ ଫାଇନାଲି ଆଉ ୱାନ୍ ମନ୍ଥ ତ ହେଇଗଲା। ତାପରେ ଏ ମନ୍ଥର ଏ ଫାର୍ଷ୍ଟ ଛୁଟି ମୋର। ତାପରେ ଆଉ ଆଗ ହପ୍ତାକୁ ମାନେ ସପ୍ତାହେ ପରେ ପୁଣି ଛୁଟି ମିଳିବ। ତ ଛାଡ଼ ସେ କଥା। ତ ଫାଇନାଲି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲେସ୍କୁ ନେଇ ଆସିଛି, ଯାହାକି ଆଗରୁ ବି ଏଇଠି ବ୍ଲଗ୍ କରି ଛାଡ଼ିଥିଲି। ତ ଆଜିର ବ୍ଲଗ୍ କିଛି ନିଆରା ହେବ। ତ ଆମ ସହିତ ଆସୁଛନ୍ତି ମିଷ୍ଟର କମଲ ଆଉ
କମଲ। Hi friend.
I friend. I friend.
Jaga ଭାଇ ଆସୁଛନ୍ତି। ତ ଜଗା ଭାଇ ଆସିଲେ ଯାଇକି ଆମେ ଯିବା, କାହିଁକିନା ସିଏ ଡିଏସ୍ଏଲ୍ଆର୍ ଫଟୋ ଉଠେଇବେ। ମୁଁ ବି ଆଜି ଡିଏସ୍ଏଲ୍ଆର୍ଟା ନେଇ ଆସିଛି ହେଲା। ତ ବହୁତ ଦିନ ପରେ ମାନେ ବ୍ୟାଗ୍ରୁ କିଛି କିଛି ଯନ୍ତ୍ର କାଢ଼ିନି, ଆହୁରି କିଛି କାଢ଼ିବାର ଅଛି ହେଲା। ତ ହୋଟେଲରେ କାମ କରୁଛି, ମାଳ ଫାଳ ତ ପିନ୍ଧି ନାହିଁ, ପକେଟରେ ଚେନ୍ ଭରି ନେଇ ଆସିଛି, ପୁଣି ସେଗୁଡ଼ା ପିନ୍ଧିକି ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ ଆଜି ଆପଣମାନଙ୍କୁ ଦେଖେଇବି ଆଗୁଡ଼ା ପଟର କିଛି ନତିଜା। ଠିକ୍ ଅଛି, ତ ଏ ଟୁ ଜେଡ୍ କରି ଦେଖେଇବି। ତ ଚାଲ ଦେଖିବା, ତାପରେ କ'ଣ ନାହିଁ କ'ଣ ହେଉଛି ଦେଖିବା। ଆଉ ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ସମସ୍ତେ ମୁମ୍ବାଇରେ ତାଜ ହୋଟେଲ ଦେଖିଥିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି ଗୋଆରେ ତାଜ ହୋଟେଲ। ତ ମୁମ୍ବାଇର ତାଜ ହୋଟେଲ, ଗୋଆର ତାଜ ହୋଟେଲ ମାନେ ଆକାଶ ପାତାଳ ଫରକ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଗୋଆର ତାଜ ହୋଟେଲଟା କେମିତି, ଆଉ ତାର ଲୋକେସନ ଆଉ ତାର ପ୍ଲେସମେଣ୍ଟ ପୁରା ଅଲଗା ପ୍ରକାର।
ତୁ କହି ଗାଇ କହି କହି
ଆଉ ଫାଇନାଲି ଦେଖିପାରୁଥିବ ପ୍ଲେସଟା, ଏପଟୁ ଘୁରି ଆସ, ମୋ ଲୁକ୍ଟା ବି ଦେଖେଇଦେ, ଆଜିକାର ଲୁକ୍ ଛୋଟ। ମୁମ୍ବାଇର ତାଜ ହୋଟେଲ କେମିତି, ଗୋଆର ତାଜ ହୋଟେଲ କେମିତି, ସେଇଟା ବି ଆପଣମାନଙ୍କୁ ଦେଖେଇବି।
ହଁ।
ଆଉ ମୋର ଆଜିର ଲୁକ୍ ଏମିତି ସିମ୍ପଲ, ବହୁତ ଲେଟ୍ ହେଇଗଲା ମୋର। ଏପଟେ ଦେଖୁন, ଏ କ୍ୟାମେରାମ୍ୟାନ ଚଳିବନି।
ଏ ଭାଇ, ଚଲ ବାଳା।
ଆମର ଜଗା ଭାଇ ଆସୁ, ଜଗା ଭାଇ ଏଇନେ ପୁରା ପରଫେକ୍ଟଲି ଉଠେଇବ ହେଲା। ତ ମତେ ଦେଇଦେ, ଆମେ ସେଠି ପ୍ଲେସକୁ ଯାଇକି କଥା ହବା। ଆଉ ହଉଛି କି ମୁଁ ଜାଣିବିନି, ଖାଲି ଫଟୋ ପାଇଁ ପାଗଳ ହେଇଛି। ହାଇ ଫ୍ରେଣ୍ଡ, ଭାଇ ଫଟୋ ପାଇଁ ପୁରା ମାନେ ପୁରା ପାଗଳ ହେଇଛି ହେଲା। ଏଇଠି ଚାଟିଆ ଫଟୋ ଉଠେଇଛି, ମତେ ଫଟୋ ଦେ, ଫଟୋ ଦେ। ଆରେ ଫଟୋ କେତେ ଫଟୋ ଅଛି ଆନେ ଏକାଳକାର ୱାଇଫାଇ କନେକ୍ସନ କରିବି, ଲାପଟପ୍ ତ ନାହିଁ, ଏକାଳକାର ୱାଇଫାଇ କନେକ୍ସନ କରିକି ଆଣିବି। ହାଇ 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 ଛଡ଼ା କିଛି ଜାଣେନି ଶଳା। ହଁ ଭାଇ, କ୍ରାଉଡଟା ଅଲଗା ପ୍ରକାର। 31st ଦିନ ଆସିନାହିଁ, ନହେଲେ ଆହୁରି ଫାଟି ହେଇଥାନ୍ତା, ଏତେ କ୍ରାଉଡ ଥିଲା। ତ ଚାଲ ଆମ ଲୋକେସନକୁ ଯିବା, ପହଞ୍ଚା ପହଞ୍ଚି ହେଇଗଲେ ଦେଖିବା। କାହାକୁ ମୋ ସହିତ ନେଇ ଆସିଲି, ସେ ତ ଫଟୋ ଉଠେଇବା ଜାଣିନି, ଆଉ କ'ଣ କହିବି। ଏଇ ଲୋକେସନରେ ଏଇଟା ହେଉଛି ତାଜ ହୋଟେଲର ଗେଟ୍ ମୁହଁଟା। ତ ଏଇଟା ହେଉଛି ତାର ମାନେ ଗୋଟେ ବୋର୍ଡ ଟାଇପ୍ର ଗୋଟେ କରିଛି ସେ, ମାନେ ବହୁତ ଟୁରିଷ୍ଟ ଫୁରିଷ୍ଟ ଆସୁଛନ୍ତି ଫଟୋ ଉଠେଇବା ପାଇଁ, ସବୁଠୁ ବେଟର ହବ। ତ ସେଥିପାଇଁ ମାନେ ସେଇଥିପାଇଁ ତ ଏଇଟା ମାନେ ପୁରା ହେଇଛି ତାଙ୍କର ମାନେ ବୋର୍ଡଟା। ତ ଦେଖିପାରୁଛ ତା ଏରିଆ ପୁରା ଅଲଗା ପ୍ରକାର, ମାନେ ବହୁତ ବଡ଼ ପ୍ରପର୍ଟିଟା। ଆଉ ୟାକୁ ତ ନେଇ ଆସିଛି ଭାଲୁଟା, କିଛି ଫଟୋ ଉଠେଇବାକୁ ବି ଜାଣିନି, କ'ଣ କହିବି, ପୁରା ଅଲଗା ପ୍ରକାର, ମାନେ ବେଜାରିଆ ଲାଗୁଛି ପୁରା ଟୋଟାଲ। ଆଉ ଏ ଦେଖ, ଆହା ଜଣେ ଭାଲୁଟା ଏକ ନମ୍ବର ଶଳା, ଫଟୋ ଉଠେଇବାକୁ ଜାଣିନି, ବେକାର ଛୁଆଟା, ଦିମାଗ ଖରାପ ହେଲାନି ମୋର, କ'ଣ କରିବି କ'ଣ ନାହିଁ ନିଜେ ବୁଝିପାରୁନି। ତ ଚାଲ ସେଇ ଲୋକେସନକୁ ଯିବା, ଫଟୋ ଭିଡ଼ିଓ ସୁଟ୍ କରିବା, କ'ଣ ନାହିଁ କ'ଣ ହେଉଛି ଦେଖିବା। ତ ଆମ କ୍ୟାମେରାମ୍ୟାନ୍ ଆହା ଏଇଠି ଭାତୁଆଟା କିଛି ଜାଣେନି, ମାନେ ଫଟୋ ଉଠେଇବାକୁ ଜାଣିନି, ବେକାର, ମାନେ କୁହନି ମୋ ମଥା ଖରାପ ହେଇଗଲାଣି। ଓ ଭାଇ କ୍ୟା ପ୍ଲେସ୍ ହେ ଭାଇ।
ତ ଇଏ ବିକଳାଙ୍ଗକୁ ଦେଖିପାରୁଥିବ, କହୁଛି ଫରେନିୟର ସହିତ ଫଟୋ ଉଠେଇବି।
କାମୁନା କାଟ डालेगा।
ଭାଇ ସାର୍, ତ ୟା ସ୍ୱପ୍ନ ସେ ଫରେନିୟର ସାଥିରେ ଇଏ ଫଟୋ ଉଠେଇବ। ଏ ଶଳା।
खूब बेइज्जती किया हमारे तो।
ତ ଚାଲ, ଆମେ ଏଇଠି କିଛିଟା ରିଲ୍ ସୁଟ୍ କରିବା, ତାପରେ କ'ଣ ନାହିଁ କ'ଣ ହଉଛି ସେଇଟା ଆମେ ଦେଖିବା। ତ ଦେଖିପାରୁଥିବ ସେଠି କେମିତି କ୍ରାଉଡ୍ ଅଛି, ପୁରା ଅଲଗା ପ୍ରକାର। ନା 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 ନା।
ଖାଲି ଫଟୋ ମାରି ବାରି ବାରି ଏ ହ୍ୟାଣ୍ଡସେଟ୍ ଯାଇତେ କି ଆଡୁ।
କଣ ଭାଇ?
ତୁମକୁ ମୁଁ କେତେ ମେସେଜ କରେ ବା ରିପ୍ଲାଏ ଦିଅନି।
ଭଗବାନ।
ଭିଡ଼ିଓ ବନ୍ଦ।
ବ୍ଲଗ ଚାଲିଛି। ନାଇଁ, କିଛି ନାହିଁ। ଚିନି
ଚିନି ପାରିଲୁ, ଦିଲ୍ଲୀପକୁ ଜାଣ ତ, ମନୋଜକୁ ଜାଣ ତ?
ହଁ, ଜାଣି।
ହଁ, ମୁଁ
ଚିନି ପାରିଲ, ସେଇଟା ବହୁତ ଖୁସି କଥା, ଆଉ କିଛି ନା।
ତୁମେ ଭଲ ନ ବନେଇବା ମୁଁ ମାମୁର ପୁରା ମୁଁ କେତେ ତୁମକୁ ମେସେଜ କଲେ ଯାହା କଲେ କିଛି ରିପ୍ଲାଏ ନାହିଁ, କିଛି ନାହିଁ, ଟେନସନ୍ ଯାଇକି ତାକୁ ଦିନ ନମ୍ବର ମାରିଥିଲି।
ତୁମର?
ଇଏ ଘରେ ଆମର ସେଇ ପାଖରେ ଇଏ ମାର୍କେଟ ଏଇଠି କାମ
ୟାକୁ ଏ ବଣ ଭାଲୁକୁ ନେଇକି ବିଚ୍ କୁ ଆଇକି ଫଟୋ ଉଠେଇ।
ଆମର
ବେ ସେତେ ଅର୍ଡର ପଡ଼ିଲେ ତ।
ଝଗଡ଼ା ଫଗଡ଼ା ହେଲା। ଝଗଡ଼ା ନୁହେଁ, ଇଏ ବନେଇଥିଲା।
ତ ଫାଇନାଲି ଗାଇସ୍, ଆଉ ମାନେ ଚିହ୍ନା ଜଣା ଗାଁ ପିଲା।
କେତେ ବାର ଏଇ ଗୋଟେ ମାସରେ ସବସ୍କ୍ରାଇବର ବଢିଲା ପୁରା 20K ଗୋଟେ ମାସରେ ହେଲା।
ତ ଫାଇନାଲି ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ, ଯାହାକି ୱାନ୍ ମନ୍ଥରେ 20,000 ଫଲୋଅର୍ସ।
ଗୋଟେ ମାସରେ ମାନେ ବିଲିଭ ମୁଁ ନୂଆ ମୁଁ ବି ନୂଆ ୟୁଟ୍ୟୁବ ଚାଲୁ କରିଛି ହେଲା, ନୂଆ ଚ୍ୟାନେଲ ଗୋଟେ ୟୁଟ୍ୟୁବ ଚାଲୁ କରିଛି।
ଇମ୍ପସିବୁଲ ପସିବୁଲ ହେଇଛି। ତ ଆମ ବାଲେଶ୍ୱର ଭୋଗରାଇ, ମାନେ ଆମ ଗାଁ ପିଲା, ମାନେ ବଡ ଭାଇ ଆଉ।
ଚନ୍ଦନ।
ଦେଖା ହେଇକି ବହୁତ ଖୁସି ଲାଗିଲା ଚନ୍ଦନ ଭାଇ। ଆଉ ମତେ ବହୁତ ଆଗରୁ ସିଏ ଭାଇ ଏଠି ଦେଖ।
ଚଲା ଚଲା।
ମାଇକ୍ ନାଇଁ, ଡାଇରେକ୍ଟ ଫୋନରେ ଶୁଭେ।
ହଁ, ଡାଇରେକ୍ଟ ମାନେ ଯାହା ଯେମିତି ମାଇକ୍ ଫାଇକ୍ ୟୁଜ କରୁଛନ୍ତି ସେମିତି ପ୍ରଫେସନାଲ ଘର।
ଭାଇ ସତ ମୁଁ ବହୁତ କିଛି ବିଶ୍ୱାସ ନାହିଁ। ମୁଁ ମାନେ କେତେ ଫୋନ ମାନେ ପଚାରିବା ପାଇଁ ଟିକେ ୟୁଟ୍ୟୁବରେ।
ତ ନାଇଁ, ମୁଁ ବି ସେମିତି କିଛି ମୋର ୟୁଟ୍ୟୁବ ସହ ନଲେଜ ନାହିଁ, ଆଉ ଯାହା ସେମିତି ଯାହା ୟୁଟ୍ୟୁବରୁ ଦେଖି ଦେଖି ଚାଲିଛି ଆଉ।
ତ ମୁଁ ତୁ କହିଲୁ ମୁଁ ହିଁ କହିଲି, ମୁଁ ଜାଣିପାରୁଛି, ମୁଁ ତ ସମସ୍ତେ କହିଛି ଏଇଟା ତ ମୁଁ ସମସ୍ତେ ତ ଭିଡ଼ିଓ ଦେଖନ୍ତି ହେଲା। କେତେ ଦିନ ମାନେ କେତେ
ଗୋଟେ ଦିନ ଛୁଟି ଥିଲା, ଆସିଥିଲି, ଯାହା ହଉ ଏମିତି ଆସିକି ଦେଖା ହେଲେ ମାନେ ଏମିତି ଭଲ ଭଲ ପ୍ଲେସରେ ଘୁରିଲେ ମଜା ଲାଗେ ନିଜକୁ। ଏ ମାଲୋ କାର୍ଡ ଦେବି ତ ୟାର।
ବେ ଚଲ ମାରେ।
ୟାର ଗୋଟେ ସ୍ୱପ୍ନ ଫରେନିୟର ସାଙ୍ଗରେ ଫଟୋ ଉଠେଇବ।
କେତେ ଗୋଟେ ଏଠି ଆସେ ମୁଁ ମାନେ ବିଶ୍ୱାସ ନାହିଁ। ଆମର ଗୋଟେ ଫଟୋ।
ଫଟୋ ଉଠେଇ ପାରିବ? ରୁହ, ଆମେ DSLR ଉଠା କେତେଟା ଦେ।
ବନ୍ଦ କର, ବନ୍ଦ କର।
ନା, ବନ୍ଦ କରିବୁନି।
ହଁ ଭାଇ, ଦେଖ, अब ये ଗଣେଶ ଫଟୋ ଉଠେଇବା ପାଇଁ ଯାଉଛନ୍ତି। ये छुटिया, आज मेरी छुट्टी था, मेरा छुट्टी का पूरा वार लगा दिया।
କାନ୍ଦି କ୍ୟାମେରା ଆଣିଛି ବେ ତୋ ସାର୍ ସିଏ କ୍ୟାମେରା।
ଏବେ ଗଣେଶ इसका ଏବେ ଗଣେଶ इसका फ्रेंड का फोटो उठा रहा है भाई, देख लीजिए, मेरी वार लगा रहा है। बेटी ना प्यार का मजा लग दिया वो बरी जाती।
ମୁଁ କେତେ ବି ମୁଁ ୟାକୁ ନାଣ୍ଡିଆକୁ ଦିଲ୍ଲୀପ କି ଅନାକୁ କେତେ ପଇସା, ସିଏ ମୋ ଭାଇ ହେଲା, ସିଏ ମୋ ମାମୁଁ ପୁଅ ହୁଏ।
ଫଟୋ ଉଠେଇ ମାରିଲ, ଫଟୋ ଉଠେଇଦେବ, ଫୋକସ୍ ଖରାପ କରିଦେଇଛି। ଆରେ ଜାଣିନି ଭାତ ପୁଆଟା।
ସିଏ ମୋବାଇଲ ଫୋବାଇଲ ଧରା।
ତୁ ଭାଣ୍ଡା ମୋ ସାଙ୍ଗ ନା ତୁମ ଶତ୍ରୁ କଥା।
ଉଠିଛି, ଟିକେ ଲାଗୁଛି ଫୋକସ୍ ଠିକ ଅଛି।
ଭିଡ଼ିଓ ଚାଲୁ କରିଛି ନା ବନ୍ଦ?
ନା, ଭିଡ଼ିଓ ଚାଲୁ।
ଭିଡ଼ିଓ ଚାଲିଥାଉ, ହେଲା ୟୁଟ୍ୟୁବ ତ ବେଜତି କରିବି ବା।
ବୁଲି ଯା, ଆଗେ ଗଳି ପଡ଼ିବ କେତେବେଳେ।
ଏଇଠି କେତେ ଗଳି ପଡୁଛି, ଚାର୍ଜ ନାହିଁ ସେମିତି 45 ଫୋକସ୍।
ଏଇଠି ସେଇଠି ମଜା କର।
କ୍ୟାମେରାରେ ଆମର ପୁରା ବ୍ୟାଟେରୀ ଡାଉନ ହେଇଗଲା, ଆଉ ଫଟୋ ତ ଇଏ ମାଲୁଆ ଉଠେଇତେ ଜାଣିନି, ତାରି 10-15ଟା ଉଠେଇ ଦେଇଛି ପୁରା ବେକାର। ୟାକୁ ନେଇକି ଆସିବା ମୋର କିଛି ଆଜି ଦିନଟା ପୁରା ମାନେ ଇଏ ଖରାପ ର ଗଲା। ସିଏ ମାୟା ସନ୍ତରେ ବିଜି ଅଛି, ଦେଖଉଛି ଦିଅ। ତ ଭାଇମାନେ ଆମର ମାନେ ଆମ ପଞ୍ଚାୟତର ଭାଇ ହେଲା, ତ ଦେଖା ହେଇକି ବହୁତ ଖୁସି ବି ଲାଗିଲା।
ତ ଚାଲ, ଆମେ ଲୋକେସନ୍ ତ ପହଞ୍ଚା ପହଞ୍ଚି ହେଲେ ଏଇଠି କିଛି ରିଲ୍ସ ବଗେରା ସୁଟ୍ ବଗେରା କରିବା। ତାପରେ ଆମେ କ'ଣ ନାହିଁ କ'ଣ ହେଉଛି ଆପଣମାନଙ୍କ ସହିତ A to Z share କରୁଛି ଆଜିର ନିତ୍ୟକର୍ମ। ତ ଚାଲ, ଏଇଠି ଟିକେ ଷ୍ଟପ୍ କରିବା, ଲାଇଟ୍ ବି ସର୍ଟ ହେଲାନି, ରିଲ୍ସ ବଗେରା ସୁଟ୍ ବଗେରା କରିବା। ମୋର ଭିଡ଼ିଓ ସୁଟ୍ ସରିଗଲା। ଏ ମାଲୁଆକୁ ନେଇକି ଆସିଥିଲି, କେହି କାମକୁ ନା।
ତ ଆମରି ମାନେ ସାହାଯ୍ୟ କରିଦେ କହ, ଆମର ସାହାଯ୍ୟ କରିଦେ।
ଭାଇ ମାନେ ଭାଇ ଚନ୍ଦନ ଭାଇ ନା ବହୁତ ବହୁତ କୋଅପରେଟ୍ କରନ୍ତି। ଆଉ ତୁ ଏମିତି କରି ମୁଁ ଜାଣେ, ତୁ ହସୁଛୁ, ଇଏ କରୁଛୁ, ମୋର ଖୋଳ ରଖିଛୁ ତ। ଆଉ ଗୋଟେ ମୁଁ ପାଇଗନି ଲମ୍ବା ଷ୍ଟିକ୍, ମାନେ ସେଲ୍ଫି ଷ୍ଟିକ୍, ସେଇଥିରେ ଫୋନ୍ଟା ପୁରା ଲଗେଇ ଦେଇଛି। ଏଥିରେ ବ୍ଲଗ୍ କରିବା ପାଇଁ ମୋତେ ଇଜି ହେଉଛି।
ଅଡ଼ିଓଟା କେମିତି ଆସୁଛି?
ଅଡ଼ିଓଟା କେମିତି ଆସୁଛି ତ ମୁଁ ତ ଜାଣିପାରୁନି। ଆଉ ଦେଖିପାରୁଥିବ ଏଇଟା ମାନେ
ଆମର ଚାଲି
ତ ଭାଇ, ପ୍ଲେସ୍ଟା ପୁରା ଓପି ଅଛି। ଆଉ ତା ସହିତ ଫାର୍ଷ୍ଟ ଟାଇମ୍ ଏ ଷ୍ଟାଣ୍ଡଟା ୟୁଜ୍ କରୁଛି, ବହୁତ ଫ୍ରିଡ଼ମ୍ ଲାଗୁଛି ମୋତେ ଲାଗୁଛି। ଆଉ ହାତରେ ମାନେ ଏତେ ପ୍ରେସର ଦେଇହେବନି, ଖାଲି ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡରେ ଖାଲି ଘୁରା ହବ। ଗୁନା, କେମିତି ଲାଗୁଛି? ଭଲ ଲାଗୁନି?
ଆରେ ବହୁତ ବଢିଆ ଲାଗୁଛି, ବହୁତ ହ୍ୟାପି ଲାଗୁଛି।
ତତେ ତ ସବୁ ହ୍ୟାପି ସବୁ। ଯାହା ବି ହଉ, ଆଉ ଭିଡ଼ିଓ ସୁଟ୍ ବି ଆମର ଗୋଟେ ହେଲା।
ବହୁତ ହ୍ୟାପି ଲାଗିଲା ଆଜି, ବହୁତ। ଆଜି 2 ଜଣ ଛୁଟି ଥିଲା, ବହୁତ ହ୍ୟାପି।
ଆଉ ସେପଟେ ରାସ୍ତା ନାହିଁ ତ?
ରାସ୍ତା ଦେଇ ଘୁରିକି ଯାଇଥିବ।
ତ ଫାଇନାଲି ନା ନା, ତୁମ ବହୁତ ଆମର ବସରେ ପଳେଇବା ଭାଇ।
ନା, ତମେ ଆମେ ବସରେ ଯିବୁ। ଆମେ ବସରେ ଯିବୁ, ବସରେ।
ଶୁଣ, ଆମେ ବସରେ ଯିବା, ତୁମେ କାହିଁ ପଇସା ଖର୍ଚ୍ଚ କରିବ? ତୁମେ ଏଇପଟେ ପାଖାପାଖି ତମେ ପଳେଇଯିବ, ହେଲା ନା? ତ ନା ନା, ଥାଉ, ତମେ ଗୋଟେ କାମ କର, ତୁମେ ଏତେ କାହିଁ
ଆମର ବି କାମ ଅଛି, ଯିବା ବାୟୋଡାଟା ବଞ୍ଚି ଯାଇଥିବ। ମୁଁ ଏ ହୋଟେଲ ନୂଆ ଲାଗିବ ନା, ସେଟା ବାୟୋଡାଟା।
ହୋଟେଲ ନା ଇଏ ସେଟା?
କିଏ ଡିପାର୍ଟମେଣ୍ଟ?
ତ ଯାହା ବି ହଉ, କଥା ହେଇ ବହୁତ ଖୁସି ଲାଗିଲା ଆଉ ବହୁତ ହାପି ଲାଗୁଛି, କାହିଁକି ନା ବହୁତ ଦିନ ପରେ ବି ଏଠିକି ଆସିଲି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ପୁରା ମାନେ ସେଣ୍ଟ୍ରାଲ ଜେଲ୍, ଯୋଉଠି ଶାହରୁଖ ଖାନର।
ଆମର ବି ସେଇଠି ଯିବାର ଅଛି, ଆମର ସେଇଠି ଯିବାର ଅଛି କେବେ?
ଆଜି ଯାଇ ହେଲାନି, ଏখাନେ ଗାଡ଼ି ବି ଗଲାନି।
ଆମର ଯାଇ
ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି ସେଣ୍ଟ୍ରାଲ ଜେଲ୍ର ଭ୍ୟୁ କେମିତି କ'ଣ। ତ ଆଉ ଗୋଟା ପଟରେ ଆପଣମାନଙ୍କୁ ଏ ଭିଡ଼ିଓଟା ତ ମାନେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ସେୟାର କରିପାରିଲିନି, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି।
ଭିଡ଼ିଓ ବନାବ।
ଆଉ ଦେଖିପାରୁଥିବ ଏବେ ଲାଇଟ୍ ସର୍ଟ ବି ବହୁତ ହେଲାନି, ଆମକୁ ଏବେ ବସ୍ ଧରି ଯିବାର ଅଛି, ବହୁତ ଲେଟ୍ ହେଲାନି ଭାଇ।
ବସ୍ ନ ମିଳିଲେ ତ ଆଉ ଚାଲି ଚାଲି ଯିବା।
ଚାଲି ଚାଲି ଯାଇତେ ହେବ, ଆଉ କିଛି କରାର ନାହିଁ। ବହୁତ ଇଜି ହେଉଛି ବେ।
ଛୋଟିଆ କରିଦେବୁ ଆହୁରି ଆରାମସେ, ଛୋଟିଆ କରି କରି।
ତାହେଲେ ଏମିତି ଆଣିବାକୁ ପଡ଼ିବ ଗୋଟେ ଆଉ।
ସେ ଥଣ୍ଡା ଫଣ୍ଡା ଖାଇବେ ନା, ସେ ପାଣି ଫାଣି?
ନା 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 ନା, ଥଣ୍ଡା ଖାଇବାନି ଛୁଆ ନାହିଁ, ଗୋଟେ ଦୁଇଟା ବିୟର ମାରିଦେବା, ପଳେଇଯିବା। ତ ଏମିତି କଥା। ତ ଚାଲ, ଆଉ ବହୁତ ଟାଇମ୍ ବି ହେଲାନି, ଆମର ବସ୍ ଧରିବାର ଅଛି। ରୁମ୍କୁ ଗଲେ ଡାଇରେକ୍ଟ ଆମେ ଯାଇ କଥା ହେବା। ଆଉ ଭାଇର ଷ୍ଟାଣ୍ଡରେ ଭିଡ଼ିଓ କଲି, କେମିତି କ'ଣ ଫେସିଲିଟି ଭଲ ଲାଗୁଛି ମୋତେ ଲାଗୁଛି। ବ୍ଲୁଟୁଥ୍ ସିଷ୍ଟମ୍ ଏଇଟା ତ ବ୍ଲୁଟୁଥରେ ଯଦି
ମୋ ଚ୍ୟାନେଲ ଲିଙ୍କଟା ମୁଁ ଦେଇଦେବି।
ହଁ।
ହେଲା।
ଠିକ୍ ଅଛି, ୟା ଭାଇଙ୍କର ଲିଙ୍କ ବି ଦେଇଦେବି।